ଯଦୁବଂଶ କେନ୍ତା କରି ଧ୍ୱଂସ ହେଇଥିଲା?
କେନ୍ତା କରି ହେଲା?
ଆର୍ କେନ୍ ବନେ ଯଦୁବଂଶ ମଲେ? ଏଟା ପ୍ରଶ୍ନ ହେଇଛେ।
ହଁ।
ଆର୍ ଯଦୁବଂଶରେ କିଏ ବଞ୍ଚଲା ଯେ କଲି ଯୁଗେ ଗୌଡ଼ ମାନେ ରହିଲେ?
ରହିଲେ।
ସଖା ଓ ଦୁର୍ବାସା ଋଷି ଦିନେ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସୁଥିଲେ।
ଆସୁଥିଲେ।
ଇନ୍ଦ୍ର ଆର୍ ବୃହସ୍ପତି ପଠେଇଥିଲେ।
ହଁ।
ରେ ଦୁର୍ବାସା ମୁନି, ତୁମେ ଯ, କୃଷ୍ଣ ତ 125 ବର୍ଷ ହେଲାନ ବଞ୍ଚଲେ ନ।
ହଁ। ହଁ।
ଆର୍ ସେ ସ୍ୱର୍ଗକେ କେବେ ଆଇବ ଟିକେ ପଚରେଇ କରି ଆଇବ।
ପଚରେଇ କରି ଆଇବୁ ଯା ବାଲା।
ସଖା ଯେତେବେଳେ ସେ ଦୁର୍ବାସା ମୁନି ଦ୍ୱାରିକାକେ ଆସୁଛନ୍, ସେ ଦ୍ୱାରିକାର ପିଲାମାନେ ଶାମକେ ନାରୀ ବେଶଟେ କରିଦେଇଛନ୍।
ଓ ହଁ।
ଆର୍ ତାର ପେଟେ ଗୁଟେ କପଡ଼ା ବାନ୍ଧି ଦେଇଛନ୍ ଆର୍ ଲୁହାଟା ଗୁଟେ ଛାପି ଦେଇଛନ୍।
ଛାପି ଦେଇଛନ୍। କଢ଼େଇଟେ ବଲବୁ।
କଢ଼େଇଟେ।
ସେ ଯେନ୍ ମସଲା ବୁହା କଢ଼େଇ।
ସଖା, ସେ କେନ୍ତା କରିଛନ୍?
ହଁ। କେନ୍ତା କଲା?
ଆରେ ଶାମକେ ନାରୀ ବେଶ କରି ବାବୁରେ ଉଦରେ ଲୁଗା ପାତ୍ର ଭରି। ଆରେ ଶାମକେ ନାରୀ ବେଶ କରି ବାବୁରେ ଉଦରେ ଲୁଗା ପାତ୍ର ଭରି, ଉଦରେ ଲୁହା ପାତ୍ର ଭରି ଦେଇଛନ୍।
ହଁ।
ଦୁର୍ବାସା ମୁନି ଯେତେବେଳେ ଆସୁଛନ୍, ଦେଖ ତ ହୋ ମୁନି, ଇ ପୁରୁଷ ନାରୀ ରୂପ ହେଇଛେ, ଗର୍ଭବତୀ ହେଇଛେ, କେବେ ପ୍ରସବ ହେବା କହିଦିଅ।
କେବେ ପ୍ରସବ ହେବା ଯେ କହ ବୋଇଲେ।
ଦୁର୍ବାସା ମୁନି କାଁ ବୋଲୁଛନ୍?
କାଁ ବୋଇଲେ?
ଆରେ ଏହାର ଗର୍ଭେ ଅଛି ବାଳ। ବାବୁରେ ନିଶ୍ଚୟ ଲୁହାର ମୁସଳ। ଇତାର ଗର୍ଭେ ଗୁଟେ ଲୁହାର ମୁସଲ ଗୁଟେ ବାହାରବା ବୋଇଲେ।
ବାହାରବା ବୋଇଲେ।
ଆର୍ ଇ ନାରୀ ଯେବେ ପ୍ରସବ କରବା, ଆରେ ନାରୀ ଯେବେ ପ୍ରସବିବା, ବଂଶ ଧ୍ୱଂସ ହେବା।
ହଁ।
ସଖା, ଇ ନାରୀ ଯେବେ ପ୍ରସବ କରବା, ତୁମର ବଂଶ ଧ୍ୱଂସ ହେଇଯିବା ବୋଇଲେ।
ଓ ଯଦୁବଂଶ ଧ୍ୱଂସ ହେବା ବୋଲା।
ଶାମ ଯାଇକରି କୃଷ୍ଣକେ କହିଦେଲା, ଆଜି ଗୋଟେ ଋଷିଟେ ମତେ ଅଭିଶାପ ଦେଇ ଦେଇଛନ୍।
ହଁ।
ଆର୍ ତୁଇ ଯେବେ ପ୍ରସବ କରବୁ, ତୋର ବଂଶ ଧ୍ୱଂସ ହେବା ବୋଲିକରି କହିଛନ୍, କେନ୍ତା କର୍ମା କହ ବେଲା କୃଷ୍ଣ।
ହଁ।
କୃଷ୍ଣ କାନ୍ଦି ପକାଲେ, ଏଇଟା ଯଦୁବଂଶ ଖାର ହେଇଗଲା ବୋଲି। ଯେତେବେଳେ କାନ୍ଦି ପକାଲେ, ଗୋଟେ କାଳ ପୁରୁଷ ଜନ୍ମ ହେଲା।
ହଁ।
ସେ କାଳ ପୁରୁଷ ଗୋଟେ ପକ୍ଷୀଟେ ହେଇଗଲା।
ପକ୍ଷୀଟେ ହେଇଗଲା।
ସଖା, ସେ ଭିକ ମାଗି କସରୁପାଲି,
ହଁ। ହଁ। କଛାରପାଲି।
କସାରପାଲି।
ହଁ।
ସେଇ ଆଜ୍ଞା କେତେଟି ଭାରତୀ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ଯେତେ ଆଜ୍ଞା ମାନେ ଯେତେ ଟଙ୍କା ପ୍ରଦାନ କରିଛନ୍ତି, ସେତିକି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଟଙ୍କା ପରିପୂର୍ଣ୍ଣ କରନ୍ତୁ ବଳନ ଦେଖବାର।
ହଁ। ହରି ବୋଲ।
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଳନ ଦେଖବାର।
ହରି ବୋଲ।
ସଦା ସର୍ବଦା ସେ ଦୁର୍ଗା ଠାକୁରାଣୀ ଛତ୍ର ଘୋଡ଼ାଇ ରଖନ୍ତୁ ବଳନ ଦେଖବାର।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଙ୍ଗଳ ହଉ ବଳନ ଦେଖବାର।
ହରି ବୋଲ।
ସଖା, ଯେତେବେଳେ କୃଷ୍ଣ କାନ୍ଦି ପକାଲେ, ତାଙ୍କର ଆଖିରୁ ଲୁହ ବାହାରି ପଡିଲା।
ବାହାରି ପଡିଲା।
ଲୁହରୁ ଗୋଟେ କୋକୁଆ ପକ୍ଷୀଟେ ଜାତ ହେଲା।
ସେ ଲୁହାରୁ
ଗୋଟେ କୋକୁଆ ପକ୍ଷୀ ଜନ୍ମ ହେଲା।
ହଁ।
ସଖା, ଆଜ୍ଞା ପ୍ରଶ୍ନ କରିଥିଲେ, କେନ୍ତା କରି ଯଦୁବଂଶ ଧ୍ୱଂସ ହେଲେ?
ଓ ହଁ। ହଁ।
ସେ କୋକୁଆ ପକ୍ଷୀର ଡରେ ବାବୁ ଯଦୁବଂଶର ଲୋକେ ହୋ,
ଯଦୁବଂଶର ଲୋକେ। ହଁ।
ଆରେ ଦ୍ୱାରିକାରେ ନେଇ ରଗେଲେ ଡରି ଗଲେ ଥୁକେ ହୋ, ଡରି ଗଲେ ଥୁକେ। ସଖା, ସେ କୋକୁଆ ପକ୍ଷୀକେ ଡରି କରି ଖାଲି କୋକୁଆ କୋକୁଆ ହେଇଗଲେ ଦ୍ୱାରିକା ସାରା। କୃଷ୍ଣ କେନ୍ତା କରୁଛନ୍?
କେନ୍ତା କରୁଛନ୍?
ଆରେ କୃଷ୍ଣ ପକ୍ଷୀ ରୂପ ହୋଇରେ, କୃଷ୍ଣ ପକ୍ଷୀ ରୂପ ହୋଇରେ, କୃଷ୍ଣ ମାୟା। ସେ ଦ୍ୱାରିକା ନଗରରେ କୃଷ୍ଣ ନିଜର ଆଖିରୁ ଯେତେବେଳେ ଲୁହ ବାହାରି ପଡିଲା, ଗୋଟେ କୋକୁଆ ପକ୍ଷୀ ଜନ୍ମ।
ହଁ। କୋକୁଆ ପକ୍ଷୀ ଜନ୍ମ ହେଇଗଲା।
ସେ କୋକୁଆ ପକ୍ଷୀ କେନ୍ତା ହେଇଥିଲା?
କେନ୍ତା ହେଲା?
ଆରେ ସେ ପକ୍ଷୀର ଛଅଟା ଡେଣାରେ ନଅଟା ଆଖି ଥିଲା, ଛଅଟା ଡେଣାର ନଅଟା ଆଖି ଥିଲା।
ହଁ।
ଆରେ ତୀକ୍ଷ୍ଣ ଶର ପରି ତାର ଥଣ୍ଟ ଦିଶୁଥିଲା। ଆରେ ତୀକ୍ଷ୍ଣ ଶର ପରି ତାର ଥଣ୍ଟ ଦିଶୁଥିଲା। ସେ ପକ୍ଷୀକେ କୃଷ୍ଣ ଚାଲ କରିଦେଇଛନ୍ ଆର୍ ଦ୍ୱାରିକାରେ ଚାଲ ସମସ୍ତେ ମାରିଯିମା ବୋଇଲେ।
ହଁ।
ଯେତେବେଳେ ମାରିଯିମା ବୋଇଲେ, ସେ କେନ୍ତା କଲେ?
ହଁ। କେନ୍ତା କଲେ?
ଖଡ଼ଗ ମୁସଲ ଧରିକି ଯଦୁବଂଶର ପିଲାମାନେ ମାରିଗଲେ।
ମାରିଗଲେ।
କେନକେ ମାରିଗଲେ?
କୋକୁଆ ଭୟ, କୋକୁଆ ପକ୍ଷୀ।
ସଖା, ଆରେ ଶାନ୍ତନାବ କେନ ବନ ବୋଲି ଲେଖିଛନ୍।
ହଁ। ହଁ।
ଆଜ୍ଞା, ଶାନ୍ତରାବ ରେ ଯଦୁବଂଶ ହଇଲେ ବିନାଶ।
ସଖା ବାବୁରେ, ବାଣାସୁର ଝିଅ ଦେଖରେ ଉଷାବତୀ ନାମ। ଆଜ୍ଞା, ଗର୍ଭବତୀ ହୋଇଥିଲା ସେ ଉଷାବତୀ ଫୁଲ।
ଓ।
ସେ ବାଣାସୁରର ଝିଅ ଉଷାବତୀକେ ଅନିରୁଦ୍ଧ ବିହା ହେଇଥିଲା।
ହଁ ହଁ।
ସେ ଉଷାବତୀ ଯେତେବେଳେ ଗର୍ଭବତୀ ହେଇଥିଲା, ସଖା, ସେ ବାଣାସୁରର ଝିଅ ଉଷାବତୀ ଗର୍ଭରୁ କିଏ ଜନ୍ମ ହେଲା?
କିଏ?
ଆରେ ବଜ୍ରନାଭ ଦ୍ୱାରିକାରେ ହୋଇଲା ଜନମ। ଦ୍ୱାରିକାରେ ବଜ୍ରନାଭ ବାବୁ ହୋଇଲା ଜନମ। ଦ୍ୱାରିକାରେ ବଜ୍ରନାଭ ବାବୁ ହୋଇଲା ଜନମ। ସେ ଉଷାବତୀର ଗର୍ଭରୁ ବଜ୍ରନାଭ ଜନ୍ମ ହେଲା।
ବଜ୍ରନାଭ ଜନ୍ମ ହେଲା।
ସେ ଦ୍ୱାରିକାରେ ବଜ୍ରନାଭ ଯଦୁବଂଶର ରାଜା ହେଲା।
ହଁ ହଁ।
ଆରେ ସେ ବଜ୍ରନାଭର ପୁତ୍ର ଯେତେ ଗଉଡ଼ ମାନେ, ସେ ବଜ୍ରନାଭର ପୁତ୍ରରେ ଯଦୁବଂଶୀ ମାନେ। ହରିବଂଶ ସପ୍ତମ ଖଣ୍ଡକୁ ଦେଖିବ ତଥ୍ୟ। ହରିବଂଶ ସପ୍ତମ ଖଣ୍ଡକୁ ଦେଖିବ ତଥ୍ୟ। ସଖା, ହନୁମାନ କାହାକେ ବିହା ହେଇଥିଲା?
ଓ। ହଁ, ଆର ତୋର ଶଲା କିଏ?
ଆରେ ସୂର୍ଯ୍ୟର ଝିଅରେ ବାବୁ ସୁଚିତ୍ରା ତାର ନାମ। ଏ ସୁଚିତ୍ରାକେ ବିହା ହେଲା ରେ ବୀର ହନୁମାନ। ସୁଚିତ୍ରାକେ ବିହା ହେଲା ରେ ବୀର ହନୁମାନ। ହନୁମାନ ଯେତେବେଳେ ସୂର୍ଯ୍ୟ ଝିଅ ସୁଚିତ୍ରାକେ ବିହା ହେଇଛେ, ସୂର୍ଯ୍ୟର ପୁଅ କିଏ?
ହଁ ହଁ।
ଯମ। ଯମକେ ଶଲା ନି ବୋଲେ?
ହଁ, ଶଲା ବୋଲବାନି।
ସଖା, ଆରେ ଯଦି ଅବିଶ୍ୱାସ ଅଛି ଦେଖ ମହାଭାରତ।
ଓ।
ଏ ମହାଭାରତ ପକାଇ ରଚିତ। ମହାଭାରତ, ସମ୍ପୂର୍ଣ୍ଣ ମହାଭାରତ କେ ଦେଖ।
ବେଶ ବେଶ, ସମ୍ପୂର୍ଣ୍ଣ ମହାଭାରତ।
ସମ୍ପୂର୍ଣ୍ଣ ମହାଭାରତ।
ହଁ ହଁ।
ଆରେ ଇ ବାଲ୍ମୀକି ଲେଖା, ସାରଳା ଦାସର ଲେଖା ମହାଭାରତ ନୁହେଁ।
ଏଟା ହଉଛି ସମ୍ପୂର୍ଣ୍ଣ ମହାଭାରତ।
ସମ୍ପୂର୍ଣ୍ଣ ମହାଭାରତ।
ହଁ।
ଆରେ ଯଦି ଅବିଶ୍ୱାସ ଅଛି ଦେଖ